କରୋନାକୁ ନେଇ ପୁରା ଦେଶ ଏବେ ସଟ୍ଡାଉନରେ ରହିଛି। ଏମିତିକି ରାଜ୍ୟ ସରକାର, କେନ୍ଦ୍ର ସରକାର ସଟ୍ଡାଉନ୍ ଘୋଷଣା କରିବାର ଦୀର୍ଘ ଦିନ ବିତିଥିଲେ ବି ଚେତୁନାହାନ୍ତି ଲୋକେ। ଏମିତିକି ଲୋକଙ୍କୁ ବୁଝାଇବା ଏବଂ ଲୋକଙ୍କ କିଭଳି ଭାବରେ ଆଚରଣ ରଖିବେ, ସବୁ ସମ୍ବନ୍ଧରେ ପୋଲିସ ତନ୍ନ ତନ୍ନ କରି ବୁଝାଉଛି, ହେଲେ ବୁଝୁନାହାନ୍ତି ଲୋକେ, ଯାହାକୁ ନେଇ ଏବେ ବଢ଼ିବାର ଲାଗିଛି କରୋନା ଆକ୍ରାନ୍ତଙ୍କ ସଂକ୍ରାନ୍ତ। ଏମିତିକି ଗତକାଲି ଓଡ଼ିଶାର ଭୁବନେଶ୍ୱର, ଭଦ୍ରକ ଏବଂ କଟକରେ ଯେଉଁଭଳି ଭାବରେ ବଢ଼ି ଚାଲିଲା କରୋନା ସଂକ୍ରାନ୍ତକାରୀଙ୍କର ସଂଖ୍ୟା, ଯାହାକୁ ନେଇ ପୁରା ତିନୋଟି ଜିଲ୍ଲାକୁ ଏବେ ଲକଡାଉନ୍ ବଦଳରେ ସଟ୍ଡାଉନ୍ କରାଯାଇଛି ଯେ ଏଠି କେହି ଘରୁ ବାହାରି ପାରିବେ ନାହିଁ। 48 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରାଯାଇଛି। ତ ଏମିତିକି ପୋଲିସର କଡ଼ା ନିର୍ଦ୍ଦେଶ ବି ରହିଛି ଯେ ଘରୁ ବାହାରିଲେ ପୋଲିସ ବାନ୍ଧିବ, ନଚେତ୍ ଗାଡ଼ି ଜବତ ହେବ, ତ ପୁଣି ଗିରଫ ପରେ ମାମଲା ବି ରୁଜୁ ହେବ। ଏଭଳି କଟକଣା ଏବେ ତିନୋଟି ଜିଲ୍ଲା ପାଇଁ ଚାଲିଥିଲା ବେଳେ କେନ୍ଦ୍ରାପଡ଼ା ପ୍ରଶାସନ ବି ଆସିଛି ତତ୍ପରତାକୁ। ଏମିତିକି ତନ୍ନ ତନ୍ନ କରି ଯାଞ୍ଚ କରୁଛି ଗାଡ଼ିକୁ ଏବଂ ଯେଉଁ 6ଟାରୁ 11ଟା ସମୟ ଦେଇଥିଲା ବଜାର ଖୋଲା ରହିବା ପାଇଁ, ଏବେ ଆହୁରି କଟକଣା ଜାହିର କରିଛି। 6 11ଟା ପରେ କୌଣସି ଦୋକାନ ବି ଖୋଲା ରହୁନାହିଁ। ଯେଉଁ ଦୋକାନ ଖୋଲା ରହୁଛି, ସେଠି ଅଚାନକ ପୋଲିସ ଚଢ଼ାଉ କରୁଛି। ଯାହା କିଛି ସମୟ ପୂର୍ବରୁ ଆମେ ଦୃଶ୍ୟ ଦେଖାଉଥିଲୁ ଯେ କେନ୍ଦ୍ରାପଡ଼ାର ଡେରାବିଶ ପୋଲିସ ପୁରା ଆକ୍ସନ୍ ମୋଡ଼କୁ ଆସିଛି। ଥାନା ଆସିଛନ୍ତି ଥାନା ଅଧିକାରୀ ଉମାକାନ୍ତ ନାୟକ। ଏମିତି ଗାଁ ଗାଁ ବୁଲିବା ସହିତ ନିଜ ଅଞ୍ଚଳରେ ଥିବା ସମସ୍ତ ମସଜିଦକି ମଧ୍ୟ ଏବେ ସେ ଚଢ଼ାଉ କଲେଣି। କେଉଁଠି 7 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ବସିପାରିବେ ନାହିଁ, କେଉଁଠି କେହି ଏକାଠି ହୋଇପାରିବେ ନାହିଁ। ଯାହା ବାରମ୍ବାର ଆମେ ଚେତାଉଛୁ ଯେ କେଉଁଠି ମେଳି ବାନ୍ଧନ୍ତୁ ନାହିଁ ଏବଂ ଏଭଳି ଏକ ସଂକ୍ରାମିତ ରୋଗକୁ ଆପଣାନ୍ତୁ ନାହିଁ, ସତର୍କ ରୁହନ୍ତୁ, ସାବଧାନ ହୁଅନ୍ତୁ। ତେବେ ବାରମ୍ବାର ପୋଲିସ ସେ କଟକଣା ଜାହିର କଲା ପରେ ବି ଏଭଳି କିଛି ଉଲ୍ଲଂଘନକାରୀ ରହୁଛନ୍ତି, ଯାହାକୁ ସେମାନେ ସ୍ୱୀକାର କରୁନାହାନ୍ତି, ଯେଉଁଥିପାଇଁ କି ପୁରା କଟକଣା ଏବେ ଟାଇଟ୍ ହୋଇଯାଇଛି, ଯାହାକୁ ନେଇ ପୁରା କେନ୍ଦ୍ରାପଡ଼ାରେ ଏବେ ତାହା ଦେଖିବାକୁ ମିଳିଛି। ଏମିତି ଘରୁ ଗାଡ଼ି ନେଇ ଯାଇପାରିବେ ନାହିଁ, ଯଦି ବା ଗାଡ଼ି ନେଉଛନ୍ତି ପୋଲିସ ସିଜ୍ କରୁଛି। ଏମିତିକି ଯୁବକଙ୍କୁ ମଧ୍ୟ ଗିରଫ କରୁଛି ଏବଂ ବାରମ୍ବାର ସେ ସୂଚାଉଛି ଯେ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ହେଲେ ଯେଉଁ ତିନୋଟି ଜିଲ୍ଲାକୁ ଏବେ ପୁରା ସଟ୍ଡାଉନ୍ କରାଯାଇଛି, ଏବେ ସେଇ ତିନୋଟି ଜିଲ୍ଲା 48 ଘଣ୍ଟା ପାଇଁ ପୁରା କର୍ଫ୍ୟୁ ଭିତରେ ରହିବ, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ସରକାର ଯେ କିଭଳି କରୋନାକୁ ରୋକାଯାଇପାରିବ, ଯାହା କେବଳ ଜନତାଙ୍କର ସହଯୋଗ ଲୋଡ଼ିଛନ୍ତି। ଯେତେବେଳେ ସରକାର ହାତ ଯୋଡ଼ିଲେଣି, ସରକାର ସହଯୋଗ ମାଗିଲେଣି ଯେ ଜନସାଧାରଣମାନଙ୍କୁ ଯେ ଘରୁ ନ ବାହାରିବା ପାଇଁ, ସେତେବେଳେ କିନ୍ତୁ ଜନତା ବୁଝିବାକୁ ନାରାଜ। ତ ଆମେ ଆଶା କରୁଛୁ ହୁଏତ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ସଚେତନ ହେବା ନିହାତି ଆବଶ୍ୟକ ରହିଛି ଯେ ସତର୍କ ରୁହନ୍ତୁ, ସାବଧାନ ହୁଅନ୍ତୁ, ଘରେ ରୁହନ୍ତୁ, ଏଭଳି ଏକ ରୋଗକୁ ନିଜ ଆଡ଼ୁ ନିଜକୁ ଟାଣନ୍ତୁନି। ଯାହା ପୋଲିସ ପ୍ରଶାସନକୁ ମଧ୍ୟ ସହଯୋଗ କରିବାରେ ଏଠି କୌଣସି ଅବହେଳା କରନ୍ତୁ ନାହିଁ, ପୋଲିସକୁ ସହଯୋଗ କରନ୍ତୁ। ଏବଂ ଯେଉଁ ଅଞ୍ଚଳରେ କାହାରି ଉପରେ ବି ସନ୍ଦେହ ହେଉଛି, ଯାହା କୁହାଯାଉଛି ଯେଉଁ ଦିଲ୍ଲୀର ନିଜାମୁଦ୍ଦିନରେ ଚାଲିଥିଲା ଯେଉଁ ସଭା, ଯଦି ସେଭଳି କିଛି ବ୍ୟକ୍ତି କାହାରି ନଜରକୁ ଆସୁଛନ୍ତି, ତ ତାଙ୍କ ସମ୍ବନ୍ଧରେ ମଧ୍ୟ ପୋଲିସକୁ ସୂଚନା ଦେବା ପାଇଁ ନିବେଦନ କରିଛି କେନ୍ଦ୍ରାପଡ଼ା ପୋଲିସ। ତେବେ ଦେଖିବାର ବାକି ପୋଲିସର ଏଭଳି ଆକ୍ସନ ମୋଡ୍ ଏବଂ ପୋଲିସର ଏଭଳି ତନାଘନା କେନ୍ଦ୍ରାପଡ଼ା ଉପରେ କେତେ ଦୂର ପ୍ରଭାବ ପକାଉଛି ଏବଂ କେନ୍ଦ୍ରାପଡ଼ାବାସୀ ଆଗକୁ କେତେ ସଚେତନ ହେଉଛନ୍ତି, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ସରୋଜନାଙ୍କ ସହ ପ୍ରଶାନ୍ତ ଧଳ, ପ୍ରତିଜ୍ଞା।